ଶ୍ରୀ ରାମନବମୀ ଏହି ପରିପ୍ରେକ୍ଷୀରେ ସମଗ୍ର ଦେଶ ଉତ୍ସବମୁଖ ଥିଲାବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଉତ୍ସବମୁଖ ରହିଛି। ଏ ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କଲମପୁରରୁ ଏକ ସୁସଜ୍ଜିତ ରଥ ବାହାରିଛି ଏବଂ ବାଇକ୍ ର୍ୟାଲି ଯୋଗେ ସମସ୍ତେ ଆପଣ ଦେଖିପାରୁଥିବେ, ବାଇକ୍ ର୍ୟାଲି ଯୋଗେ ପୁରା ଲମ୍ବା ଲାଇନ୍ ଲାଗିଛି ଏବଂ ରାମନବମୀକୁ ପ୍ରଚାର କରିବା ପାଇଁ କମିଟିର ସଭାପତି ଆଜ୍ଞା, କଣ କହିବେ? ଆଜି ରାମନବମୀ।
ଜୟ ଶ୍ରୀରାମ। ଦେଖନ୍ତୁ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଆଜି ରାମନବମୀ, ତାଙ୍କର ଜନ୍ମ ଜୟନ୍ତୀ ଅବସରରେ କଲମପୁର ରାମ ରଥ କମିଟି ତରଫରୁ ବିଶାଳ କଲମପୁର ବ୍ଲକ ରଥ ପରିକ୍ରମା କାର୍ଯ୍ୟକ୍ରମ କରାଯାଇଛି। ମୋଟର ସାଇକେଲ ଶୋଭାଯାତ୍ରାର କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ସମସ୍ତ ସଂଗଠନର ଦେଖନ୍ତୁ, ସନାତନ ଧର୍ମ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି, କିନ୍ତୁ ଆଜି ଗର୍ବ ମହସୁସ କରୁଛୁ, ସମସ୍ତେ ସନାତନ ଧର୍ମ ସହିତ ଯୋଡ଼ି ହେଉଛନ୍ତି ଧୀରେ ଧୀରେ।
ଆପଣ ସନ୍ଦେଶ କଣ ଦେବାକୁ ଚାହୁଁଛନ୍ତି?
ଆଗାମୀ ଦିନରେ କେମିତି ହିନ୍ଦୁ ରାଜ୍ୟ ହେବ, ସେ ଆଗରେ ସମସ୍ତେ ଯୋଡ଼ି ହେବାକୁ ଚାହୁଁଛନ୍ତି। ଆଉ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୟଗାନ କରି ଆମେ ସମସ୍ତେ ଆଜି କଲମପୁରରେ ସନାତନ ଧର୍ମର ଜୟଗାନ କରୁଛୁ।
ଆପଣ ଶୁଣୁଥିଲେ, ଶ୍ରୀ ରାମ କମିଟି ତରଫରୁ ଆଜି ର୍ୟାଲି ବାହାରିଛି। ତ ଆମ ପାଖରେ ଆଉ ଜଣେ ଅଛନ୍ତି। ଆଜ୍ଞା, କାଣା କହିବେ, କାଣା ସନ୍ଦେଶ ଦେବେ ଆଜି ରାମନବମୀ ଉପଲକ୍ଷେ?
ସବେ ଖୁଶ ରହ, ସବେ ନିରୋଗୀ ରହ, ସର୍ବେ ସନ୍ତୁ ନିରାମୟ। ହିନ୍ଦୁ ରାଷ୍ଟ୍ର ହେବ, ହିନ୍ଦୁ ଜାଗି ସାରିଲା। ଜୟ ଶ୍ରୀରାମ।
ଆପଣ ଶୁଣୁଥିଲେ, ଯେହେତୁ ହିନ୍ଦୁ ରାଷ୍ଟ୍ରକୁ ବଞ୍ଚାଇବା ପାଇଁ, ସନାତନ ଧର୍ମକୁ ବଞ୍ଚାଇ ରଖିବା ପାଇଁ ଆଜି ବାଇକ୍ ର୍ୟାଲି ଯୋଗେ ସମସ୍ତଙ୍କୁ ସନ୍ଦେଶ ଦେଉଛନ୍ତି, ହିନ୍ଦୁ ଏକତା ଜିନ୍ଦାବାଦ ବୋଲି ଆଜି ରାମନବମୀ କମିଟିର ସଦସ୍ୟମାନେ ବାଇକ୍ ର୍ୟାଲି କରୁଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁରର ଦୀପକ କୁମାର ସାହୁ, ନ୍ୟୁଜ୍ ଓଡ଼ିଆ। ପବିତ୍ର ଶ୍ରୀ ରାମନବମୀ ଏହି ପରିପ୍ରେକ୍ଷୀରେ ସମଗ୍ର ଦେଶ ଉତ୍ସବମୁଖ ଥିଲାବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଉତ୍ସବମୁଖ ରହିଛି। ଏ ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କଲମପୁରରୁ ଏକ ସୁସଜ୍ଜିତ ରଥ ବାହାରିଛି ଏବଂ ବାଇକ୍ ର୍ୟାଲି ଯୋଗେ ସମସ୍ତେ ଆପଣ ଦେଖିପାରୁଥିବେ, ବାଇକ୍ ର୍ୟାଲି ଯୋଗେ ପୁରା ଲମ୍ବା ଲାଇନ୍ ଲାଗିଛି ଏବଂ ରାମନବମୀକୁ ପ୍ରଚାର କରିବା ପାଇଁ କମିଟିର ସଭାପତି ଆଜ୍ଞା, କଣ କହିବେ? ଆଜି ରାମନବମୀ।
ଜୟ ଶ୍ରୀରାମ। ଦେଖନ୍ତୁ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଆଜି ରାମନବମୀ, ତାଙ୍କର ଜନ୍ମ ଜୟନ୍ତୀ ଅବସରରେ କଲମପୁର ରାମ ରଥ କମିଟି ତରଫରୁ ବିଶାଳ କଲମପୁର ବ୍ଲକ ରଥ ପରିକ୍ରମା କାର୍ଯ୍ୟକ୍ରମ କରାଯାଇଛି। ମୋଟର ସାଇକେଲ ଶୋଭାଯାତ୍ରାର କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ସମସ୍ତ ସଂଗଠନର ଦେଖନ୍ତୁ, ସନାତନ ଧର୍ମ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି, କିନ୍ତୁ ଆଜି ଗର୍ବ ମହସୁସ କରୁଛୁ, ସମସ୍ତେ ସନାତନ ଧର୍ମ ସହିତ ଯୋଡ଼ି ହେଉଛନ୍ତି ଧୀରେ ଧୀରେ।
ଆପଣ ସନ୍ଦେଶ କଣ ଦେବାକୁ ଚାହୁଁଛନ୍ତି?
ଆଗାମୀ ଦିନରେ କେମିତି ହିନ୍ଦୁ ରାଜ୍ୟ ହେବ, ସେ ଆଗରେ ସମସ୍ତେ ଯୋଡ଼ି ହେବାକୁ ଚାହୁଁଛନ୍ତି। ଆଉ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୟଗାନ କରି ଆମେ ସମସ୍ତେ ଆଜି କଲମପୁରରେ ସନାତନ ଧର୍ମର ଜୟଗାନ କରୁଛୁ।
ଆପଣ ଶୁଣୁଥିଲେ, ଶ୍ରୀ ରାମ କମିଟି ତରଫରୁ ଆଜି ର୍ୟାଲି ବାହାରିଛି। ତ ଆମ ପାଖରେ ଆଉ ଜଣେ ଅଛନ୍ତି। ଆଜ୍ଞା, କାଣା କହିବେ, କାଣା ସନ୍ଦେଶ ଦେବେ ଆଜି ରାମନବମୀ ଉପଲକ୍ଷେ?
ସବେ ଖୁଶ ରହ, ସବେ ନିରୋଗୀ ରହ, ସର୍ବେ ସନ୍ତୁ ନିରାମୟ। ହିନ୍ଦୁ ରାଷ୍ଟ୍ର ହେବ, ହିନ୍ଦୁ ଜାଗି ସାରିଲା। ଜୟ ଶ୍ରୀରାମ।
ଆପଣ ଶୁଣୁଥିଲେ, ଯେହେତୁ ହିନ୍ଦୁ ରାଷ୍ଟ୍ରକୁ ବଞ୍ଚାଇବା ପାଇଁ, ସନାତନ ଧର୍ମକୁ ବଞ୍ଚାଇ ରଖିବା ପାଇଁ ଆଜି ବାଇକ୍ ର୍ୟାଲି ଯୋଗେ ସମସ୍ତଙ୍କୁ ସନ୍ଦେଶ ଦେଉଛନ୍ତି, ହିନ୍ଦୁ ଏକତା ଜିନ୍ଦାବାଦ ବୋଲି ଆଜି ରାମନବମୀ କମିଟିର ସଦସ୍ୟମାନେ ବାଇକ୍ ର୍ୟାଲି କରୁଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁରର ଦୀପକ କୁମାର ସାହୁ, ନ୍ୟୁଜ୍ ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।